ବାଂଲାଦେଶରେ ପୁଣି ଜଣେ ହିନ୍ଦୁଙ୍କୁ ଅତି ଅମାନୁଷିକ ଭାବରେ ହତ୍ୟା କରାଯାଇଛି। ସୁନାମଗଞ୍ଜ ଜିଲ୍ଲାର ଭଙ୍ଗଦୋହର ଗାଁରେ ଜୟ ମହାପାତ୍ରଙ୍କୁ ପ୍ରଥମେ ମାଡ଼ ମରାଯାଇଥିଲା, ତାପରେ ତାଙ୍କୁ ବିଷ ପିଆ ଦେଇଥିଲେ କିଛି ସ୍ଥାନୀୟ ଯୁବକ। ଚିକିତ୍ସିତ ଅବସ୍ଥାରେ ଜୟଙ୍କର ଜୀବନ ଯାଇଛି। ଗତ 23 ଦିନରେ 7 ଜଣ ହିନ୍ଦୁଙ୍କୁ ଅତି ଅମାନୁଷିକ ଭାବରେ ହତ୍ୟା କରାଯାଇଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ବାଂଲାଦେଶରେ କେତେ ସୁରକ୍ଷିତ ଅଛନ୍ତି ହିନ୍ଦୁ। ୟୁନୁସ୍ ସରକାର ଏବେ ସମାଲୋଚନାର ଶିକାର ହେଉଥିବା ବେଳେ ସ୍ଥିତି ଉପରେ ନଜର ରଖିଛି ଭାରତ।
ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣ। 23 ଦିନରେ 7 ହିନ୍ଦୁଙ୍କୁ ନିର୍ମମ ହତ୍ୟା। ବାଂଲାଦେଶରେ ବଢ଼ୁଛି ହିନ୍ଦୁଙ୍କ ଉପରେ ଆକ୍ରମଣ। ଜଣଙ୍କ ପରେ ଜଣେ ହିନ୍ଦୁଙ୍କୁ କରାଯାଉଛି ହତ୍ୟା। ବାଂଲାଦେଶରେ ଗତ 23 ଦିନରେ 7 ଜଣ ହିନ୍ଦୁଙ୍କୁ ଅତି ଅମାନୁଷିକ ଭାବେ ହତ୍ୟା କରାଯାଇଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ବାଂଲାଦେଶରେ କେତେ ସୁରକ୍ଷିତ ଅଛନ୍ତି ହିନ୍ଦୁ। ପଡ଼ୋଶୀ ଦେଶ ବାଂଲାଦେଶରେ ଜଣଙ୍କ ପରେ ଜଣେ ହିନ୍ଦୁଙ୍କୁ ହତ୍ୟା କରାଯାଉଛି। ଏବେ ଆଉ ଜଣେ ହିନ୍ଦୁଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ଜୟ ମହାପାତ୍ରଙ୍କର ଜୀବନ ଯାଇଛି। ପ୍ରଥମେ ଜୟ ମହାପାତ୍ରଙ୍କୁ ଅତି ନିର୍ମମ ଭାବେ ମାଡ଼ ମରାଯିବା ପରେ ତାଙ୍କୁ ଜୋର ଜବରଦସ୍ତ ବିଷ ପିଆଇ ଦିଆଗଲା। ଆଉ ଏହାପରେ ହସ୍ପିଟାଲରେ ଯୁବକଙ୍କର ମୃତ୍ୟୁ ହୋଇଛି। ଅମିରୁଲ ଇସଲାମ ନାମକ ଜଣେ ସ୍ଥାନୀୟ ଯୁବକ ଏଭଳି କାଣ୍ଡ ଭିଆଇଥିବା ଜଣାପଡ଼ିଛି। ଜାନୁଆରୀ 8 ତାରିଖରେ ସୁନାମଗଞ୍ଜ ଜିଲ୍ଲାର ଦିରାଇ ଉପଜିଲ୍ଲାର ଭଙ୍ଗଦୋହର ଗ୍ରାମରେ ଜୟ ମହାପାତ୍ର ନାମକ ଜଣେ ହିନ୍ଦୁ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଛି। ବାଂଲାଦେଶର ୟୁନୁସ୍ ସରକାର ଦେଶରେ ହିନ୍ଦୁମାନଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛନ୍ତି। 18 ଡିସେମ୍ବରରେ ଦୀପୁ ଚନ୍ଦ୍ର ଦାସଙ୍କୁ ହତ୍ୟା କରାଯାଇଥିଲା। 24 ଡିସେମ୍ବରରେ ଅମୃତ ମଣ୍ଡଳଙ୍କୁ ହତ୍ୟା କରାଗଲା। 29 ଡିସେମ୍ବରରେ ବ୍ରଜେନ୍ଦ୍ର ବିଶ୍ୱାସ, 3 ଜାନୁଆରୀରେ ଖୋକେନ ଚନ୍ଦ୍ର ଦାସ, 5 ଜାନୁଆରୀରେ ରାଣା ପ୍ରତାପ ବୈରାଗୀ ଏବଂ ସେହିଦିନ ଶରତ ଚକ୍ରବର୍ତ୍ତୀଙ୍କୁ ହତ୍ୟା କରାଯାଇଥିଲା। ଏହାପରେ 8 ଜାନୁଆରୀରେ ଜୟ ମହାପାତ୍ର ହତ୍ୟାର ଶିକାର ହୋଇଛନ୍ତି।
A disturbing pattern of recurring attacks on minorities that you referred, as well as their homes and establishments, business establishments by extremists in Bangladesh. Such communal incidents need to be dealt with swiftly and firmly. We have also observed a troubling tendency to attribute such incidents to personal rivalries, personal vendettas, political differences and other extraneous reasons. Such disregard only emboldens the extremists and the perpetrators of such crimes.
ବାଂଲାଦେଶରେ 1951ରେ 22% ହିନ୍ଦୁ ଥିବାବେଳେ 2022ରେ ଏହି ସଂଖ୍ୟା 7.95%ରେ ପହଞ୍ଚିଛି। ବାଂଲାଦେଶରେ ହୋଇଥିବା ଜନଗଣନାର ସୂଚନା ଅନୁସାରେ 1951ରେ ସେଠାରେ 22% ହିନ୍ଦୁ ରହୁଥିଲେ। 1961ରେ ଏହି ସଂଖ୍ୟା 18.5% ରହିଥିଲା। 1974ରେ 13.5%, 1981ରେ 12.1%, 1991ରେ 10.5%, 2001ରେ 9.2%, 2011ରେ 8.5% ଏବଂ 2022ରେ ହିନ୍ଦୁଙ୍କ ସଂଖ୍ୟା 7.5%ରେ ପହଞ୍ଚିଛି।
सेकुलरिज्म के नाम पर ठेका लेकर के चलने वाले वे लोग जिनकी दुकानें हिंदू समाज को और सनातन धर्म को कमजोर करने और हिंदू समाज को तोड़ने की पूरी ताकत लगाती है। बांग्लादेश की घटना पर इनका मुंह बंद है। इनके मुंह पे लगता किसी ने फेविकोल चिपका दिया है।
ବାଂଲାଦେଶରେ କମୁଥିବା ହିନ୍ଦୁଙ୍କ ସଂଖ୍ୟା ଏବଂ ବାରମ୍ବାର ଆକ୍ରମଣ ଏହା ଦର୍ଶାଉଛି ସେଠାରେ ହିନ୍ଦୁମାନେ ସୁରକ୍ଷିତ ନାହାନ୍ତି।